କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣଙ୍କ ପାଖରେ, ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ, ଆପଣଙ୍କର ସମସ୍ୟା ବୁଝିବା ପାଇଁ।
ଆପଣମାନଙ୍କର ଯାହା ସବୁ ଦାବି ରହିଛି ସେସବୁକୁ ଅତି ଯତ୍ନଶୀଳ ହୋଇ ଦେଖିବି। ମୁଖ୍ୟମନ୍ତ୍ରୀ ଆପଣଙ୍କ ସବୁ କଥା ବୁଝିବାକୁ ମୋତେ ପଠାଇଛନ୍ତି। ଏହିସବୁ ଉକ୍ତି ଥିଲା ରାଜ୍ୟର 5T ସଚିବ ଭି.କେ. ପାଣ୍ଡିଆନଙ୍କର। ଦୁଇଦିନିଆ ଭଦ୍ରକ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିବା ସହ ଜିଲ୍ଲାବାସୀଙ୍କୁ ଆଶ୍ୱାସନା ଦେଇଥିଲେ କି ଆଗାମୀ ଦିନରେ ଜିଲ୍ଲାର ବହୁ କିଛି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି।
ଏ ଭିତରେ ଚାଷୀ ସମସ୍ୟା ପାଇଁ ଯୋଉ ବି ପିଟିସନ ଥିବ, ମୁଁ ତ ଜାଣିନି କେତେ ଚାଷୀ ସମସ୍ୟା ପାଇଁ ଅଛି, ସେଇଟା ଆପଣ ଭାବନ୍ତୁ ଡେଫିନେଟଲି ହେଇଯିବ। ଆଉ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚର ରିନୋଭେସନ ପାଇଁ ଯୋଉ ବି ଦେଇଛନ୍ତି, ସେଇଟା ବି ଗୋଟେ ସପ୍ତାହ ଭିତରେ ଆପଣ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ପାଇଁ। ଆପଣଙ୍କର ନାଲା କଣ? ନଜର ନାଲା କଣ ସେଇଟା? ନଜର ନାଲା, ନଜର ନାଲାର ଉନ୍ନତିକରଣ ପାଇଁ କାମ ଆଗେ ବଢିଗଲା, ଟେଣ୍ଡର ଫାଇନାଲ ହେଇଗଲା। ତ ଆପଣଙ୍କର ଡ୍ରେନେଜ ପ୍ରୋବ୍ଲେମ ବହୁତ ବड़ा ଭୂମିକା ରହିବ ସେଇଟା। ଆଉ ଆପଣଙ୍କର ଷ୍ଟାଡିୟମକୁ ମୁଁ ଯାଇଥିଲି, ଷ୍ଟାଡିୟମର ରେନୋଭେସନ ଚାଲୁଛି। ଷ୍ଟାଡିୟମରେ କେମିତି ସମସ୍ତ ପିଲା ତାଙ୍କର ପ୍ରତିଭାକୁ ବାହାର ଆଣିପାରିବେ, ସେମିତି ଭଲ ଭାବରେ ଆମେ ପ୍ଲାନିଂ କରିକି ଷ୍ଟାଡିୟମର ତାକୁ ଡେଭଲପ କରିବା। ଆପଣଙ୍କର ହସ୍ପିଟାଲ ଯାଇଥିଲି, ନୂଆ ହସ୍ପିଟାଲ, ମୋତେ କହିଛନ୍ତି ସେମାନେ ଅଗଷ୍ଟ 15 ସୁଦ୍ଧା ସେ ହସ୍ପିଟାଲଟା ରେଡି ହେଇଯିବ ବୋଲି କହୁଛନ୍ତି। ଭଲ ଲାଗିଲା hospital. Mother and child care unit ବି ଯାଇଥିଲି, ସେଇଟା ତ ବହୁତ ଭଲ ହେଇଛି। ଆଉ ହସ୍ପିଟାଲ ଆଶା କରିବା ସେଇଟା ବି ବହୁତ ଭଲ ଭାବରେ ଆପଣଙ୍କର ପ୍ରେସରଟା
ପ୍ରଥମ ଦିନରେ ସ୍ଥାନୀୟ ନେହେରୁ ଷ୍ଟାଡିୟମ, ନୂତନ ମେଡିକାଲ ଅଗ୍ରସେନ ଭବନ, ଭଦ୍ରକ କଲେଜ, ସରକାରୀ ବାଳିକା ବିଦ୍ୟାଳୟ ଏବଂ ମା ଭଦ୍ରକାଳୀ ମନ୍ଦିର ପରିଦର୍ଶନ କରି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ମିଶନ ଶକ୍ତି ମହିଳାମାନଙ୍କ ପଛରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମୁନ୍ଦର, ଆଇଜି ହିମାଂଶୁ ଲାଲ, ଏସ୍ପି ବରୁଣ ଗଣ୍ଟପାଲି, ଡେପୁଟି କଲେକ୍ଟର କାର୍ତ୍ତିକ ମଣ୍ଡଳ, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ବିଡିଓ ସୀତାକାନ୍ତ ରାଉତ, ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ।
ନେବ। ଏଇଟା ମୁଁ ଭାବୁଛି 2-3 ବର୍ଷ 4 ବର୍ଷ ଭିତରେ ଆମେ ଅଲଗା ଲେଭେଲରେ କଥା ହବୁ ଏଇଠି ଭଦ୍ରକରେ। ଆଶା କରିବା ବାବାଙ୍କର ଆଶୀର୍ବାଦରେ ଆମର ଭଦ୍ରକ ଜିଲ୍ଲାର ଆହୁରି ଉନ୍ନତି ହଉ। ଆଉ ଆପଣଙ୍କର ଯୋଉ ବି ସମସ୍ୟା ଦେଇଛନ୍ତି ମୁଁ ସିନସିୟରଲି ଦେଖିବି, ଯୋଉ ବି ଆମ ଭିତରେ କରିପାରିବୁ ଆମେ ଡେଫିନେଟଲି କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
ଭଦ୍ରକ ଜିଲ୍ଲାର ମୁଖ୍ୟ ଦାବି ବିଶ୍ୱବିଦ୍ୟାଳୟ ଓ ମେଡିକାଲ କଲେଜ କଥା ମୁଖ୍ୟମନ୍ତ୍ରୀ ନିଜେ ଜନସାଧାରଣଙ୍କ ସମ୍ମୁଖରେ ରଖିବେ ବୋଲି ସୂଚନା ଦେଇଥିଲେ। ଏହି ଗସ୍ତ ସମୟରେ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଥିଲା। କିଛି ଅସନ୍ତୁଷ୍ଟ ବ୍ୟକ୍ତି ବିଶେଷମାନେ କଳା ପତାକା ଦେଖାଇବା ସହ ବିଭିନ୍ନ ନାରାବାଜି କରିଥିଲେ। ତେବେ ଏସବୁ ସତ୍ତ୍ୱେ ସଚିବଙ୍କର ଏହି ଗସ୍ତକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.